ଏମଏଲଏ ମାନଙ୍କର ଆଉ ଏମପି ମାନଙ୍କର ଆମେ ଘର ଯେନ୍ଟା ତାଙ୍କର ଅଫିସ୍ ବନେଇଛନ୍, ସେ ଘରରେ ଆମେ ଧାରଣା ଦେବା ଲାଗି ବାଧ୍ୟ ହେମୁ।
ଆମରି ଅଞ୍ଚଳରେ ଯେନ୍ ଜନପ୍ରତିନିଧି ଏମଏଲଏ, ଏମପି ମାନେ ଅଛନ୍, ତାକର ଅଫିସକେ ଯାଇକରି ଚାଷୀମାନେ କାଏଁଥିର୍ ଲାଗି ସେମାନଙ୍କୁ ଇ ବଞ୍ଚିତ କରାଯାଉଛେ ଧାନ ବିକବାରନୁ, ତାର ଜବାବ ମାଗବାର ଲାଗି ବିକ୍ଷୋଭ ପ୍ରଦର୍ଶନ କରବେ।
ମାନେ ଜନପ୍ରତିନିଧିମାନଙ୍କର ମାନେ ତାର ଘର ଆଗାଡ଼େ ବିକ୍ଷୋଭ ପ୍ରଦର୍ଶନ କରବା, ଇ ନିଷ୍ପତ୍ତି କି ଶୁଣେଇ ନେବାର୍ ଲାଗି ସରକାରକେ ଆମେ ଆଜି ଇ ପ୍ରେସ୍ ବାର୍ତ୍ତା ଆମେ ରଖିଥିଲୁ।
ଗତ 11 ତାରିଖରୁ ଆମରି ବରଗଡ଼ ଜିଲ୍ଲାରେ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଥିବାର ବେଲକେ ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଗୋଟେ ପରେ ଗୋଟେ ଚାଷୀ ମାରଣ ନୀତିର ପର୍ଦ୍ଦାଫାଶ ହେଉଛେ। ଆଜି ଆମେମାନେ ଆପଣମାନଙ୍କର ସାମ୍ନାରେ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେନ୍ଟାକି ଓଡ଼ିଶାର ସରକାରଙ୍କର ଚାଷୀମାନଙ୍କର ସ୍ୱାର୍ଥର ବିରୁଦ୍ଧରେ ଯେନ୍ ସବୁ ନୀତି ନିଷ୍ପତ୍ତି ପର୍ଯ୍ୟାୟକ୍ରମେ ନେଉଛନ୍, ତାର ଗୋଟେ ନମୁନା ପେଶ କରବାର୍ ଲାଗି ଯାଉଛୁଁ। ଆମମାନଙ୍କର ପାଖେ ସାରା ବରଗଡ଼ ଜିଲ୍ଲାରେ 1,05,000 ଚାଷୀ ରେଜିଷ୍ଟ୍ରେସନ କରିଥିବାର ତଥ୍ୟ ଥିଲା ବେଲକେ ପାଖାପାଖି 7015 ଚାଷୀଙ୍କର ଗୋଟେ ତାଲିକା ଆମେମାନେ ସଂଗ୍ରହ କରିଛୁଁ। ଆଉ ପେକ୍ସ ଲେଭେଲରେ ଇ ତାଲିକା ଦେଖିଲା ପରେ ଆମର ଅଞ୍ଚଳର ଚାଷୀମାନଙ୍କର ଭିତରେ ଗୋଟେ ହା ହୁତାଶ ସୃଷ୍ଟି ହୋଇଯାଇଛି। କାରଣ ଯେନ୍ ଚାଷୀମାନେ ଇ ଟୋକନ ମାଧ୍ୟମରେ ଧାନ ବିକବାର ଅନୁମତି ପାଉଥିଲେ ବିଗତ ବର୍ଷମାନଙ୍କର ଭିତରୁ 7015 ଚାଷୀଙ୍କୁ ଏଥର ବ୍ଲକ୍ କରିଦିଆଯାଇଛି। ବ୍ଲକ୍ ମାନେ ଗୋଟେ ପ୍ରକାର ଅନ୍ୟ ଅର୍ଥରେ କହିଲେ ବ୍ଲାକ୍ ଲିଷ୍ଟେଡ୍ ଟାଇପ୍ର ଗୋଟେ ଶବ୍ଦ। ଆଉ ସେମାନେ ଧାନ ଆଦୌ ବିକି ନାଇଁ ପାରନ୍। ଓଡ଼ିଶା ସରକାରଙ୍କର ଯେନ୍ 3100 ଟଙ୍କା କ୍ୱିଣ୍ଟାଲ ପ୍ରତି ଇନପୁଟ୍ ସବସିଡ଼ି ଦେବାର ଘୋଷଣା ହେଲା ପରେ ଦୁଇ ବର୍ଷ ତଲେ ନିର୍ବାଚନ ପ୍ରତିଶ୍ରୁତିକେ ପାଳନ କରିପରି ଗତ ଦୁଇଟା ଫସଲ ହେଲା ଓଡ଼ିଶା ସରକାର ଯେନ୍ ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍, ଚାଷୀମାନେ କେନ୍ତା ଧାନ ବିକି ନାଇଁ ପାରବେ କିମ୍ବା ଧୀରେ ଧୀରେ କମିଯିବା ଧାନ ସଂଗ୍ରହର ମାତ୍ରା, ସେଇ ପ୍ରକାର ଯେନ୍ ଗୋଟେ ଚକ୍ରାନ୍ତ ଚଲେଇଛନ୍, ଇଟା ତାର ଗୋଟେ ନମୁନା ଏ। ୟାର ପୂର୍ବରୁ ଅନେକ ଚାଷୀମାନେ ୟା ପୂର୍ବରୁ ଯେତେବେଳେ ଟୋକନ ପାଉଥିଲେ, ଏ ଆମର ହୀରାକୁଦ କମାଣ୍ଡ ଏରିଆରେ ସାଧାରଣ ଚାଷୀମାନେ କମ୍ ସେ କମ୍ 75 କୁଇଣ୍ଟାଲ ତକ ପାଉଥିଲେ। ଏନ୍ତାକି ଯେନ୍ମାନେ ଟିକେ ବଡ଼ ଚାଷୀ 150 କୁଇଣ୍ଟାଲ ବି ପାଉଥିଲେ। ଆଉ ଯେନ୍ଟା ହୀରାକୁଦ କମାଣ୍ଡ ଏରିଆ ବାହାରେ ପାତାଲ ବୋରିଂ ଇଲାକାରେ 65 କୁଇଣ୍ଟାଲ ଧାନ ସେମାନେ ବିକି ପାରବାର ଅନୁମତି ପାଉଥିଲେ। କିନ୍ତୁ ଇ ବର୍ଷ ବିଭିନ୍ନ ଚାଷୀମାନେ ଅତି କମ୍ ମାତ୍ରାରେ କି କିଣବାର ବିକବାର ଲାଗି ଅନୁମତି ପାଇଥିବାର ତଥ୍ୟ ମିଳୁଥିଲା ବେଲକେ ଇ ଯେନ୍ 7000 ଚାଷୀଙ୍କୁ ବଞ୍ଚିତ କରାଯାଇଛେ, ଇଟା ସରକାରଙ୍କର ଗୋଟେ ଚାଷୀମାନଙ୍କର ସ୍ୱାର୍ଥର ପୁରା ପରିପନ୍ଥୀ ପଦକ୍ଷେପ। ଆଉ ଏତାର ଦ୍ୱାରା ଚାଷୀମାନେ ବଞ୍ଚିତ ହେବେ। କେବଳ 3100 ଟଙ୍କା ପାଇବାରୁ ନୁହେଁ, କେବଳ ମିନିମମ୍ ସପୋର୍ଟ ପାଇବାରୁ, ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବାରୁ ବି ସେମାନେ ବଞ୍ଚିତ ହେବେ। ଏନ୍ତାକି ଏମ୍ଏସ୍ପିରୁ 500-700 ଟଙ୍କା କୁଇଣ୍ଟାଲ ପ୍ରତି କମ୍ ଦରରେ ବିକବାର ଲାଗି ସେମାନେ ବାଧ୍ୟ ହେବେ। ଇଟା ଚାଷୀମାନଙ୍କର ଅର୍ଥନୈତିକ ମେରୁଦଣ୍ଡକେ କେବଳ ଭୁଷୁଡ଼େଇ ନାଇଁ ଦିଏ, ଆମର ଅଞ୍ଚଳର କୃଷି ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ଭାବରେ ଚୁରମାର କରିଦେବା। ଓଡ଼ିଶାର ମୋହନ ମୋଦି ସରକାର 2 ବର୍ଷ ତଲେ ଯେନ୍ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବା ନିର୍ବାଚନୀ ପ୍ରତିଶ୍ରୁତି ଦେଇକରି ଯେନ୍ ଗୋଟେ ଚାଷୀମାନଙ୍କର ଉପରେ ଥୋପ ଦେଇଥିଲେ, ବର୍ତ୍ତମାନ ଏସବୁ ପଦକ୍ଷେପରୁ ଜଣାପଡ଼ୁଛେ ଯେ ସେ ଚାଷୀ ମାରଣ ନୀତିକେ ତୀବ୍ରରୁ ତୀବ୍ରତର କରି ଚାଲିଛନ୍। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଯେ ଆମର ଜିଲ୍ଲା ସ୍ତରୀୟ ଯେନ୍ ପ୍ରୋକ୍ୟୁରମେଣ୍ଟ କମିଟି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ରହିଛେ, ଗତ ସରକାର ତାହାକେ ପୁରା କ୍ଷମତା ଶୂନ୍ୟ କରିଦେଇଥିଲେ। 2 ବର୍ଷ ବିତିଗଲା ପରେ ବି ଇ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ ବି ଇ ଜିଲ୍ଲା ସ୍ତରର ପ୍ରୋକ୍ୟୁରମେଣ୍ଟ କମିଟିକେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ତାହାକେ କ୍ଷମତା ସମ୍ପନ୍ନ ନାଇଁ କରବାର୍। ସେଥିଲାଗି ଭୁଲ ତ୍ରୁଟିକେ ଇନେ ଆଦୌ ସଂଶୋଧନ ତ ନାଇଁ ହୋଇପାରେ। ଆଉ ଜିଲ୍ଲାପାଳଙ୍କୁ ଯଦି ଚାଷୀମାନେ ଯାଇକରି ଅଭିଯୋଗ କରିବେ, ତାହେଲେ ସେ କହୁଛନ୍ ଯେ ଆମେ ଭୁବନେଶ୍ୱରକେ ପଠେଇ ଦଉଛେଁ, ମୋର୍ ପାଖେ କିଛି କ୍ଷମତା ନାଇଁନ, କିଛି ଅଧିକାର ନାଇଁନ। ଇ ପୃଷ୍ଠଭୂମିରେ ଜୟ କିସାନ ଆନ୍ଦୋଳନ ଇ ଅଭିଯୋଗ ନେଇକରି ଜିଲ୍ଲାପାଳଙ୍କୁ ଭେଟିଥିଲା ଆଉ ସେ ଗୋଟେ ପ୍ରକାର ହାତ ଟେକି ଦେଇଥିଲେ। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଘୋଷଣା କରୁଛୁଁ ଯେ ଯଦି ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟିର କିଛି କ୍ଷମତା ନାଇଁନ, ଜିଲ୍ଲାପାଳଙ୍କର କିଛି କ୍ଷମତା ନାଇଁନ, ସେ ପରିସ୍ଥିତିରେ ଆମର ଅଞ୍ଚଳର ଜନପ୍ରତିନିଧିମାନେ ଯେନ୍ମାନେ ଲୋକମାନେ ଯେନ୍ମାନଙ୍କୁ ନିର୍ବାଚିତ କରିଛନ୍, ଏମଏଲଏ, ଏମପି, ସେମାନେ ଏଇ ବିଷୟରେ ଚୁପ୍ କାଏଁଥିର୍ ଲାଗି? ଇ ଭିତରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକରି ଭେଟିଛନ୍, ଆମେ ଏଇଟା ଖବରକାଗଜରୁ ପଢ଼ବାକେ ପାଉଛୁଁ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଅଛେ କାହିଁ ସମସ୍ୟା ସମାଧାନ କରବାର୍ ଲାଗି? ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ କରୁଛୁଁ।
ଯେ ଓଡ଼ିଶା ସରକାର ଚାଷୀମାନଙ୍କର ଯେନ୍ ଅଭିଯୋଗ ଆଇବା 7 ଦିନ ଭିତରେ ଇ ସବୁ ଅଭିଯୋଗର ସମାଧାନ ଯଦି କରବେ, ଚାଷୀମାନେ ତାହାକେ ତ ଖୁସିରେ ସ୍ୱାଗତ କରବେ, ନାଇଁ ହେଲେ 7 ଦିନ ପରେ ଆମର ଇ ଅଞ୍ଚଳରେ ଯେନ୍ ଜନପ୍ରତିନିଧି MLA, MP ମାନେ ଅଛନ୍, ତାକର ଅଫିସକେ ଯାଇକରି ଚାଷୀମାନେ କାଏଁଥିର୍ ଲାଗି ସେମାନଙ୍କୁ ଇ ବଞ୍ଚିତ କରାଯାଉଛେ ଧାନ ବିକବାରନୁ, ତାର ଜବାବ ମାଗବାର ଲାଗି ବିକ୍ଷୋଭ ପ୍ରଦର୍ଶନ କରବେ। ସେଥିଲାଗି ଆମେ ଚାଷୀମାନଙ୍କୁ ଆହ୍ୱାନ କରୁଛୁଁ ଆଉ ଜୟ କିସାନ ଆନ୍ଦୋଳନ ତରଫରୁ ଇ ଆହ୍ୱାନକେ ସାକାର କରବାର ଲାଗି ସଂଗଠିତ କରବାର ଆମେମାନେ ଉଦ୍ୟମ କରମୁ। ଆଉ ଆମେମାନେ ଆଶା କରୁଛୁଁ ଯେ ଓଡ଼ିଶା ସରକାର ଆଇବା 7 ଦିନ ଭିତରେ ଏସବୁ ଅଭିଯୋଗର ଆଶୁ ସମାଧାନ କରୁନ୍, ନାଇଁ ହେଲେ ଚାଷୀମାନଙ୍କର ଅସନ୍ତୋଷ ଗୋଟେ ବିସ୍ଫୋରକ ରୂପ ନେବା, ସେଟା ଗାଁ ଗାଁରେ ଏସବୁ ତଥ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି।
ଆମେ ଜୟ କିସାନ ଆନ୍ଦୋଳନ ତରଫରୁ ଆଜି ବରଗଡ଼ ସମତା ଭବନରେ ଗୋଟେ ପ୍ରେସ୍ ବାର୍ତ୍ତା କରିଥିଲୁ। ପ୍ରେସ୍ ବାର୍ତ୍ତାର ମୁଖ୍ୟ ଉଦ୍ଦେଶ୍ୟ ଯେ ପ୍ରତିବର୍ଷ ଓଡ଼ିଶା ସରକାର ଯେନ୍ ଦିନୁ ଟୋକନ ବ୍ୟବସ୍ଥା କଲେନ, ଚାଷୀମାନଙ୍କର ଟୋକନ, ବହୁତ ଚାଷୀମାନଙ୍କର ଟୋକନ କମ୍ ଆଉଛେ, ବହୁତ ଚାଷୀମାନଙ୍କର ଟୋକନ ଜମି ତୁଳନାରେ ତାମାନେ 1 କୁଇଣ୍ଟାଲ 1.5 କୁଇଣ୍ଟାଲ ବିକବାର୍ ଲାଗି ଆସୁଛି। ସେ ପ୍ରକ୍ରିୟା ତ ଚାଲିଥିଲା, କିନ୍ତୁ ଏଇ ବର୍ଷ ଯେନ୍ 2026 ରବି ଋତୁରେ ଗୋଟେ ଅଭୂତପୂର୍ବ ଚାଷୀମାନଙ୍କର ଗୋଟେ ସମସ୍ୟା ଦେଖାଦେଲା। ସେଟା ହେଲା ଯେ ବରଗଡ଼ ଜିଲ୍ଲାରେ ପାଖାପାଖି 1,05,474 ଜଣ ଚାଷୀ ତାଙ୍କର ରେଜିଷ୍ଟ୍ରେସନ୍ କରିଛନ୍, ତାଙ୍କର କାଗଜପତ୍ର ଠିକ୍ ହିସାବରେ ଦେଇଛନ୍, ବୋରିଂ ବିଲ୍ ଦେଇଛନ୍, ସବୁ ଜିନିଷ ଦେଇଛନ୍। କିନ୍ତୁ ଆଜି ଆମେ ଜାନବାର୍କେ ପାଇଲୁ ଯେ ବରଗଡ଼ ଜିଲ୍ଲାରେ 7015 ଜଣ ଚାଷୀମାନଙ୍କ ଟୋକନ ନାଇଁ ଆସି ସରକାର ବ୍ଲକ୍ କରିଦେଇଛନ୍। ସେ ଭିତରେ 1 କୁଇଣ୍ଟାଲ, 2 କୁଇଣ୍ଟାଲ, 5 କୁଇଣ୍ଟାଲ, 10 କୁଇଣ୍ଟାଲ, 15 କୁଇଣ୍ଟାଲ ଚାଷୀମାନେ ବି ଅଛନ୍। ଏ ପ୍ରକାର ଯଦି ଆମେ ଦୁଇଟାକେ ମିଶାଇ ଦେମା, ଚାଷୀମାନଙ୍କର 7100, 7015 ଆଉ ଯେନ୍ମାନଙ୍କର କମ୍ ହେଇଛି ସେଟା ପାଖାପାଖି 15,000ରୁ 20,000 ତାମାନେ ଚାଷୀମାନଙ୍କର ସେ ପ୍ରକାର କମ୍ ହେଇଛି ଆଉ ବ୍ଲକ୍ ହେଇଯାଇଛି। ଏଇ ଯେନ୍ ସମସ୍ୟା, ତାକେ ନେଇକରି ଆମେ କଲେକ୍ଟରକେ ଭେଟଲୁ। କଲେକ୍ଟର କହିଲେ ଯେ ଟୋକନ ସମସ୍ୟା ମୋର୍ ଦ୍ୱାରା ସମାଧାନ ନାଇଁ ହୁଏ, ମୁଇଁ ସରକାରକେ ଭୁବନେଶ୍ୱରକେ ଲିଖିଦେମି, ଯଦି ସେନୁ ସମାଧାନ ହେଇକରି ଆଇବା ତ ଆପଣଙ୍କର ଟୋକନ ଆସବା, ସେଥିରେ ମୁଇଁ କିଛି ଗ୍ୟାରେଣ୍ଟି ଦେଇ ନାଇପାରେ। କଲେକ୍ଟର ହାତ ଟେକିଦେଲେ, ମୁଇଁ କିଛି କରି ନାଇପାରେ ବୋଲିକରି। ଆଜି ଆମେ ଓଡ଼ିଶା ସରକାରକେ ଗୋଟେ ଆହ୍ୱାନ କରୁଛୁଁ, ଆମ ଅଞ୍ଚଳର ଜନପ୍ରତିନିଧିମାନଙ୍କୁ ଆହ୍ୱାନ କରୁଛୁଁ ଯେ ଏଇ ଯେନ୍ ବରଗଡ଼ ଜିଲ୍ଲାରେ 7015 ଚାଷୀମାନଙ୍କର ଯେନ୍ ବ୍ଲକ୍ ହେଇଛି, ଯେନ୍ ଚାଷୀମାନଙ୍କର ଟୋକନ 1 କୁଇଣ୍ଟାଲ 2 କୁଇଣ୍ଟାଲ ହେଇଛି, ଜମି ପରିମାଣରେ ତାମାନେ ଅତି କମ୍ ହେଇଛି, ତାର ସମାଧାନ ଦିଗରେ ତୁମେ ପଦକ୍ଷେପ ଗ୍ରହଣ କର, ନଚେତ୍ ଆମେ କଲେକ୍ଟର ଅଫିସକେ ନାଇଁ ଆସୁ, ଜନପ୍ରତିନିଧିମାନଙ୍କର, MLA ମାନଙ୍କର ଆଉ MP ମାନଙ୍କର ଆମେ ଘର ଯେନ୍ଟା ତାଙ୍କର ଅଫିସ୍ ବନେଇଛନ୍, ସେ ଘରରେ ଆମେ ଧାରଣା ଦେବା ଲାଗି ବାଧ୍ୟ ହେମୁ। ଆଉ ସେ ପ୍ରକାର ପରିସ୍ଥିତି ସୃଷ୍ଟି ଯଦି ନାଇଁ ହେବା ଲାଗି ଚାହୁଁଛ, ତାହେଲେ ତାର ସମାଧାନ ତୁମେ ଦିଗରେ ପଦକ୍ଷେପ ନିଅ ଆଉ ସବୁ ଚାଷୀମାନେ କେନ୍ତା ଧାନ ବିକି ପାରବେ, ଉଚିତ ମୂଲ୍ୟ ପାଇପାରବେ, ତାର ବ୍ୟବସ୍ଥା କର, ନଚେତ୍ ଭୟଙ୍କର ପରିସ୍ଥିତି ବରଗଡ଼ ଜିଲ୍ଲାରେ ସୃଷ୍ଟି ହେବା।
ସୁଶୀଲ କୁମାର ସାହୁ, ସଭାପତି, ଜୟ କିସାନ ଆନ୍ଦୋଳନ, ବରଗଡ଼। ଚଳିତ ଯେନ୍ ରବି ଋତୁରେ ଯେନ୍ ଟୋକନର ଗୋଟେ ବଡ଼ ସମସ୍ୟା ଦେଖାଦେଇଛେ, ଇଥୁ ସମସ୍ୟାର ସମାଧାନ ଲାଗି ଆମେ ଗଲା 13 ତାରିଖ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଆଉ ଜିଲ୍ଲାପାଳ ସିଧା ସ୍ପଷ୍ଟ ଭାବରେ କହିଲେ ଯେ ଏଇଟା ରାଜ୍ୟ ସ୍ତରରେ ଯେନ୍ଟା ନିଷ୍ପତ୍ତି ହଉଛେ ସେଟା ହିଁ ନିଷ୍ପତ୍ତି, ତେଣୁକରି ମୁଇଁ ଏଥିରୁ କିଛି କରି ନାଇପାରେ, ଆପଣ ଲେଖିକି ଦେଲେ ମୁଇଁ ରାଜ୍ୟ ସରକାର ନେଇକି ପଠାମି। ତେଣୁ ଜୟ କିସାନ ଆନ୍ଦୋଳନ ହୃଦବୋଧ କଲା ଯେ ଜିଲ୍ଲା ସ୍ତରରେ ଯେହେତୁ କିଛି କ୍ଷମତା ନାଇଁନ, ତେଣୁ ଆଜି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଲୁ ଆମର ସମତା ଭବନ, ଆମ ଜୟ କିସାନ ଆନ୍ଦୋଳନର ଅଫିସରେ। ଆଉ ଆପଣମାନଙ୍କ ଜରିଆରେ ଆମେ ଓଡ଼ିଶା ସରକାର ଏବଂ ଓଡ଼ିଶା ସରକାର ଜନପ୍ରତିନିଧିମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ବରଗଡ଼ ଜିଲ୍ଲାରେ ଯେନ୍ ଲକ୍ଷେ ମାନେ 7,000 ଲକ୍ଷେ 5,000 ମାନେ ଚାଷୀ ରେଜିଷ୍ଟ୍ରେସନ୍ କରିଛନ୍, ସେମାନଙ୍କର ଭିତରୁ ପ୍ରାୟ 7,000 ଲୋକଟା ବ୍ଲକ୍ ହେଇଛେ ଏବଂ ପ୍ରାୟ 60-70 ଲୋକଙ୍କଟା କମ୍ ଆସିଛେ। ତ ଚାଷୀମାନେ ଗୋଟେ ହତାଶାରେ ଅଛନ୍। ତେଣୁ ଚାଷୀମାନଙ୍କର ସରକାର ଯେହେତୁ ମାନେ କହୁଛନ୍ ଯେ ଆମେ ଚାଷୀମାନଙ୍କ ସରକାର ହଉଁ, ଚାଷୀମାନଙ୍କର ଯଦି ହିତୈଷିଆନ୍, ତାହେଲେ 7 ଦିନ ଭିତରେ ଟୋକନ ସମସ୍ୟା ସମାଧାନ କରୁନ୍। ଯେମାନେ ବ୍ଲକ୍ ହେଇଛେ ତାକୁଟା ତାମାନେ ତାକୁ ଟୋକନ ଦେବାର ବ୍ୟବସ୍ଥା କରୁନ୍ ଏବଂ ଯେନ୍ମାନଙ୍କରଟା ମାନେ କମ୍ ଆସିଛେ, ଯେନ୍ ଡକୁମେଣ୍ଟସରେ ଗଲାଥର 65 କୁଇଣ୍ଟାଲ ହେଇଥିଲା, ସେ ଡକୁମେଣ୍ଟ ଏଥର 5 କୁଇଣ୍ଟାଲ, 10 କୁଇଣ୍ଟାଲ, 50 ମାନେ 40 କୁଇଣ୍ଟାଲ ଭିତରେ ଆସିଛେ ଏବଂ ଅନେକ ଲୋକଟା ବ୍ଲକ୍ ହେଇଛେ। ତ 7 ଦିନ ଭିତରେ ସମାଧାନ କରୁନ୍। ଯଦି 7 ଦିନ ଭିତରେ ସମାଧାନ ନାଇଁ ହେଲା, ତାହେଲେ ଆମେ ବାଧ୍ୟ ହେଇକିରି ଜୟ କିସାନ ଆନ୍ଦୋଳନ ମାନେ ଜନପ୍ରତିନିଧିମାନଙ୍କର ମାନେ ତାର ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରବା। ଇ ନିଷ୍ପତ୍ତି କି ଶୁଣେଇ ନେବାର୍ ଲାଗି ସରକାରକେ ଆମେ ଆଜି ଇ ପ୍ରେସ୍ ବାର୍ତ୍ତା ଆମେ ଡକେଇଥିଲୁ।
ତାଲପାଲି ନାରଙ୍ଗପୁର ପଞ୍ଚାୟତ ଉର୍ଦ୍ଦୁନା ସୋସାଇଟି। ଗଲା ରବି ଋତୁରେ ମୁଇଁ ଯେନ୍ସି ଜମି ମାନେ ଦେଇଥିଲି, ସେଥି 53 କୁଇଣ୍ଟାଲ 81 କେଜି ମୋର ଟୋକନ ଆସିଥିଲା, ମୁଁ ଧାନ ବିକି ପାରିଥିଲି। ଏଇ ବର୍ଷ ସେଇ ରବି ଋତୁରେ ସେଇ ଜମିନ ଚାଷ କରିଛେଁ ଆଉ ମୋର୍ ଧାନ କାଟବାର 2-3 ଦିନ ହଉଛେ, ଲେକିନ୍ ମୋର୍ ଟୋକନ ନାଇଁ ଆସି, ସେଟା ବ୍ଲକ୍ ହେଇଯାଇଛି। ମୁଁ ଯଦି ସୋସାଇଟି ଗଲି, ସେ ସୋସାଇଟି ନ କହିଲେ କି ତମ ନାଁ ବ୍ଲକ୍ ହେଇଯାଇଛେ, ତମେ କଲେକ୍ଟର ଅଫିସ୍ ଯାଅ, ସେନ ନୂଆ ଆପ୍ଲାଏ ଦେବ, ଆପ୍ଲିକେସନ୍ ଦେବ କହିଲେ। ସେନି ଗଲୁ, ସେନ ମୋର୍ କଲେକ୍ଟର କହିଲେ ଏଠି ଆମେ କିଛି ନାଇଁ କରିପାରୁ, ଏଇଟା ଉପରୁ କାଟି ଦିଆହେଇଛେ, ତମେ ଏଇଟା ଆମେ ଏଠି ବଞ୍ଚିତ, ଆମେ କିଛି କରିନାପାରୁ କହିଲେ। ବୋଲେ ସେଇ ଜମିନ ଆମେ ଚାଷ କରିଛୁଁ, ଏ ବର୍ଷ ଟୋକନ ନାଇଁ ଆସି, ଆମେ କେନ୍ତା ଧାନ ବିକି ପାରମୁ? ଯଦି ଆମର୍ ଟୋକନ ବ୍ୟବସ୍ଥା କିଛି ନାଇଁ ହେବା ବୋଲେ, ଯଦି ଆମେ ସେଟା ଯେନ୍ ଆମର୍ ଜନପ୍ରତିନିଧି ଅଛନ୍, ଯାହାକି ଆମେ ଭୋଟ ଦେଇକରି MP MLA ବନେଇଛୁଁ, ତାଙ୍କର ଅଫିସ୍ ଯାଇକରି, ତାଙ୍କର ଘରକେ ଯାଇକରି ଆମେ ଏଥିରେ ଜବାବ ମାଗମୁ ଯେ ଆମର୍ ଟୋକନ କାହିଁକିରି କଟଲା। ଆମେ ତ ଗୋଟେ ଓଡ଼ିଶା ସରକାର ଚାଷୀ ହଉଁ, ଆମେ ବି ଭୋଟ ଦେଇଛୁଁ, ଆମେ ବି ସବୁ ଚାଷ କରିଛୁଁ, ଆମର୍ ଟୋକନ କାଟି ଦେଇଛନ୍ ଯେହେତୁ ଆମର୍ ଏଥିରେ ସମାଧାନ କରିବେ। ଯଦି ସମାଧାନ ନାଇଁ କରିବେ ବୋଲେ ଆଗାମୀ ଦିନକେ ଆମେ ସେଥିରେ ଉଚିତ ଜବାବ ଦେମୁ।
ନବୀନ ଭୁଏ, ଆମର ବ୍ଲକ ଭଟଲି, ଜିଲ୍ଲା ବରଗଡ଼, ନାରଙ୍ଗପୁର ପଞ୍ଚାୟତ, ଉର୍ଦୁନା ସୋସାଇଟିର ଗୋଟେ ଚାଷୀ। ଆମରଟା ପୁରା ବ୍ଲକ୍ କରା ଦିଆଯାଇଛି ବୋଲେ କେନ୍ତା କରି ଏଇଟା ଭଲ୍ ହେବା ଯେ ସେଟା ଆମେ 2.5 ଏକର ଚାଷ କରିଛୁ, ପୁରା ବ୍ଲକ୍ କରି ନେଇଛନ୍ ସେଟା। ଗଲା ବର୍ଷ ଧାନ ବିକିଥିଲୁ 65 କୁଇଣ୍ଟାଲ ବିକିଥିଲୁ। ସେ ଜମିତି ସେ କାଗଜପତ୍ର ଥି ବିକିଥିଲୁ। ଏଇଥରଟା ପୁରା ଲ୍ୟାପ୍ସ ହେଇଯାଇଛି, ପୁରା କାଟି ଦେଇଛନ୍। ଯଦି ଏଇଟା ନାଇଁ ହେବା ବୋଲେ ଆନ୍ଦୋଳନ ହେବା।